ମୋ ମୁଣ୍ଡ କଣ ପାଇଁ ଯାଉଛି? କଣ ପାଇଁ ଅନ୍ଧାର ଲାଗୁଛି? ଆରେ, ମୁଁ ବୁଝିପାରୁଛି, ଏଇ କଥା ମୁଁ ବୁଝିପାରୁଛି। ମୁଁ ଆଜି ପୁରାପୁରି ଭଲ ହେଇଯାଇଛି। ବାପା, ମା, କଣ ଆଜି ପୁରାପୁରି ଭଲ ହେଇଯାଇଛି। ହଁ ମା, ହଁ ବାପା, ମୁଁ ଆଜି ପୁରାପୁରି ଭଲ ହେଇଯାଇଛି। ବାପା।
ନାଇଁ ବାପା, ତୁ ସତ କହିଛୁ। ଯାହା ହଉ ବାପା, ବହୁତ ଦିନ ପରେ ଆଜି ତୁ ଭଲ ହେଇଯାଇଛୁ। ଆଜି ମୋ ଜୀବନଟା ଧନ୍ୟ ହେଇଯାଇଛି ବାପା। ହଁ, ଆଜି ମୋ ଜୀବନଟା ଧନ୍ୟ ହେଇଯାଇଛି।
ହଁ ବାପା, ମୁଁ ଆଜି ପୁରାପୁରି ଭଲ ହେଇଯାଇଛି। ମୁଁ ଆଜି ସେଇ ଲୋକ ଜାଣିପାରୁଛି। ହଁ ବାପା, ମୁଁ ଆଜି ପୁରାପୁରି ଭଲ ହେଇଯାଇଛି।
ହେ ଅବିନାଶ, ତୁ ସତ କହୁଛୁ?
ହଁ ମା, ମୁଁ ଆଜି ପୁରାପୁରି ଭଲ ହେଇଯାଇଛି ମା।
ହଁ ପୁଅ, ମୁଁ ଆଜି ବହୁତ ଖୁସି। ହେ ଅବିନାଶ, ତୁ କଣ ପାଇଁ ଭଲ ହେଇଛୁ ଜାଣିଛୁ? କେବଳ ତୋର ବୋମା ପାଇଁ।
ମା, ତମେ ଏ କଣ କହୁଛ?
ହଁ ପୁଅ, ହଁ ଅବିନାଶ, ମୁଁ ସତ କହୁଛି, କେବଳ ତୋର ବୋମା ପାଇଁ ତୁ ଭଲ ହେଇଯାଇଛୁ, ଜାଣିଛୁ? ଧନ୍ୟ ମୋର ପ୍ରଭାତୀ, ତୁ ଆଜି ମୋ ପାଗଳ ପୁଅକୁ ଭଲ କରିଦେଇଛୁ ମା। ମୁଁ ତତେ ଆଜି ହାତ ଯୋଡ଼ିକି ନମସ୍କାର କରୁଛି ମା। ମୁଁ ତତେ ଆଜି ବହୁତ ଭାରି ଖୁସି। ହେ ବୋମା, ତୁ ଆଜି ଏଇ ସାରା ଦୁନିଆକୁ ଦେଖାଇ ଦେଇଛୁ ଯେ ନାରୀର ଅସଲ ରୂପ। ହଁ ବୋମା, ତୁ ଆଜି ଏଇ ସାରା ଦୁନିଆକୁ ଦେଖାଇ ଦେଇଛୁ ଯେ ନାରୀର ଅସଲ ରୂପ। ହେ ବୋମା, ମୋ ପାଗଳ ମୋ ପୁଅକୁ ଭଲ କରିଥିବାରୁ ଆଜି ମୁଁ ତତେ ହାତ ଯୋଡ଼ିକି ମୁଣ୍ଡିଆ ମାରୁଛି।
ହଁ ବୋଉମା।
ହଁ ମା, ପାଗଳ ତ ଫୋପାଡ଼ି ସାରିଛି ମା। ଓଇ ପୁଷ୍ପା, ଶୀଘ୍ର ଚାଲ। ଏଇ ଖୁସି ଖବରଟା ସମୁଦି ଆଉ ସାନ ସମୁଦିକୁ ଜଣାଇବାକୁ ପଡ଼ିବ।
ହଁ ପରା, ତମେ ସତ କହିଛ, ଶୀଘ୍ର ଚାଲ।
ହଉ ପୁଷ୍ପା, ତାହେଲେ ଶୀଘ୍ର ଚାଲ।
ହଁ, ଶୀଘ୍ର ଚାଲ।
ଆରେ ଦେଖ, ବହୁତ ଲୋକ ତାଙ୍କର ପିତାମାତାଙ୍କୁ କଥା ଶୁଣନ୍ତି। ତୁମେ ତମ ବାପା ମାଙ୍କର କଥା ଶୁଣି ଆଜି ମତେ ବିଶ୍ୱାସ ହେଲା ଯେ ତମେ ମୋ ସ୍ତ୍ରୀ ଆଉ ମୁଁ ତୁମର ସ୍ୱାମୀ। ଆରେ ଆସ, ଆଜି ଦୁଇ ଜଣ।
ହେ ପ୍ରଭୁ, ଆରେ ଆସନା, ଦୁଇଟି ହୃଦୟକୁ ମିଶାଇ ଆସି ଗୋଟାଏ ସୁନାର ସଂସାର କରିବା। ଏ ପ୍ରଭାତୀ, I love